ଶେଫାଳି ମତେ ବହୁତ ଭଲ ପାଏ।
ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଏ ରେ ସାଙ୍ଗ। ଏତେ ଭଲ ପାଏ ଯେ ଗୋଟେ ଗ୍ଲାସ ପାଣିକୁ ଆମେ ଅଧା ଅଧା ପିଉ। ଆଉ ଗୋଟାଏ ପଟ ରୁଟିକୁ ଆମେ ଦି ଭାଗ କରି ଖାଉ। ଆଉ ମୁଁ ଫେରିବାରେ ଟିକେ ଡେରି ହେଲେ ସେ ଅଧା ରାସ୍ତାକୁ ଦୌଡ଼ି ଦୌଡ଼ି ଚାଲିଯାଏ।
ହେଲେ ମୋ ଶେଫାଳି ସହ ଯୋଉଦିନ ପ୍ରଥମ ଦେଖା ହେଲା, ପ୍ରଥମ ଦେଖାରେ ସେ ମତେ ନିଜର କରିନେଲା। ହେଲେ ଶେଫାଳି, ତମେ ମୋ ସାଙ୍ଗର ସ୍ତ୍ରୀ ପରି ଅଭିନୟ କରୁନ ତ?
ଆରେ, ଆଜିକାଲିର ନାରୀ ଜାତି ଯେତେ ଅଭିନୟ କଲେ ବି ଏ ପୁରୁଷ ସମାଜ ତାଙ୍କର କିଛି କରିପାରିବନି, କାହିଁକି ନା ନାରୀ ଆଖିର ଦି ଟୋପା ଲୁହରେ ଏ ପଥର ପୁରୁଷ ବି ପାଣି ହେଇଯାଏ।
ହେଲେ ମୁଁ ପୋଲିସ। ଶେଫାଳି ଯଦି ସେମିତି କିଛି ଭୁଲ କରେ, ତାକୁ ସିଧା ଲକଅପରେ ପୁରେଇ ଦେବି।
ଏ ମହିଳା ସଂରକ୍ଷଣ, ଏ ସରକାର, ଏ ନାରୀ ସଂରକ୍ଷଣ ସବୁ ଏଇ ନାରୀ ମାନଙ୍କର। ସେଇଥିପାଇଁ ଏ ନାରୀ ମାନେ ଆଜି ସ୍ୱେଚ୍ଛାଚାରିଣୀ ହେଇଯାଇଛି। ତା ନହେଇଥିଲେ ଯୋଉ କାନେ କାନେ କହି ଯାଉଥିଲା ସାତ ଜନମକୁ ସାଥୀ କରିଛି, ସେମିତି 7 ଦିନରେ ମତେ ପର କରି ଦେଇନଥାନ୍ତା ରେ ସାଙ୍ଗ। ଏଇ ସାଙ୍ଗ, ଆଖିର ଆକଟ ଲୁହ ମାନୁନି ରେ, ମନ ମାନୁନି ରେ ସାଙ୍ଗ, ମନ ମାନୁନି।
ସେ କଳା ମାଇ ସ୍ତ୍ରୀ କଥା ମନେ ପକେଇ କାନ୍ଦୁଛୁ କାହିଁ କହିଲୁ?
ମନ ମାନୁନି ରେ ସାଙ୍ଗ, ମନ ମାନୁନି। ଏଇଥିପାଇଁ ମୁଁ ତତେ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି ବିବେକ, ତୁ ସବୁବେଳେ ଭାଉଜଙ୍କ ପାଖେ ପାଖେ ଥିବୁ, ତାଙ୍କୁ କେବେ ଦୂର କରିବୁନି ରେ। ଆସୁଛି ବିବେକ, ଆସୁଛି।